କେମିତି ଅଛନ୍ତି ଆପଣ? Welcome back my to channel Just Talk with Odia ଝିଅ ସୋନୁ। ତ ଏଇ ଭିଡ଼ିଓଟି ରହିଲା ବାଲିଯାତ୍ରା। I no ବାଲିଯାତ୍ରା ସରିଗଲାଣି, ବଟ୍ ମୁଁ ଯେହେତୁ ଭିଡ଼ିଓ ପୋଷ୍ଟ କରିପାରିନଥିଲି ଆଣ୍ଡ ଭିଡ଼ିଓ ବନେଇଥିଲି, ତ ମୋତେ ପୋଷ୍ଟ ତ କରିବାର ଥିଲା। ବାଲିଯାତ୍ରା ବୁଲିବାର ମଜା କିଛି ଅଲଗା, ତାପରେ ମକା ଖାଇବା ତ ମୋର ଜନ୍ମଗତ ଅଧିକାର। ଯେହେତୁ ଥଣ୍ଡା ଥିଲା, ଚାହା ବି ପିଆ ହେଇଥିଲା। 2 ଦିନ ଯାଇଥିଲି ମୁଁ ବୁଲିବା ପାଇଁ, ତ 2 ଦିନର ଭିଡ଼ିଓକୁ ମୁଁ ଏଠି ଆଡ଼୍ କରିଦେଇଛି। ଫର୍ଷ୍ଟ ଡେରେ ମୁଁ ମଟର ସୁପ୍ ଖାଇଥିଲି। ସେଠି କିଛି ଖାଇବା ହିଁ ଅସମ୍ଭବ, because ବାଲି ଧୂଳି ହେଇଥାଏ, ତ ଯେତିକି କଭର ହେଇଥିବ ଜିନିଷ ସେଇଟା ଖାଇବା ତ ବେଟର୍ ଅଛି। ତ ସେଇ ଅନୁସାରେ ମୁଁ ମକା, ମଟର ସୁପ୍, ଯେଉଁଟା ଘୋଡ଼ା ଜିନିଷ ଗୁଡ଼ା। ସେକେଣ୍ଡ ଦିନ ମୁଁ ଯାଇଥିଲି ରୂପା ସହିତ। ଆପଣ ପୂର୍ବରୁ ଯେଉଁ ଦେଖିଲେ, ଏଗୁଡ଼ା ସବୁ ମାନେ ଓଡ଼ିଆ ଚଳଚ୍ଚିତ୍ରର ଆମର ଥିମ୍ ବନା, ବହୁତ ବଢ଼ିଆ ଥିଲା। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବବିନ ରୋଡ଼ ଦେଖିଲି, ଯେଉଁଟାକି ସ୍କାଏ ପର୍ପଲ୍ କଲର୍ ଥିଲା। ପିଙ୍କ ତ ମୁଁ ଆଗରୁ ଦେଖିଥିଲି ଛୁଆ ବେଳୁ ହିଁ। ଝୁମକା ବି ବହୁତ ସୁନ୍ଦର ଥିଲା ଆଣ୍ଡ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଏଇ ଜିନିଷଟି ଏତେ ସୁନ୍ଦର ଲାଗୁଥିଲା। ତାପରେ ସେକେଣ୍ଡ ଡେରେ ଆମେ ଏଇଟା ମୁଁ ରୂପା ସହ ଥିଲି, ଆଇସ୍କ୍ରିମ୍ ଖାଇଥିଲି। ଆଣ୍ଡ ଦୋଳି ବି ଦେଖିବା ପାଇଁ ସୁନ୍ଦର ଥିଲା, ବଟ୍ ମୋତେ ବସିବା ପାଇଁ ବିଲକୁଲ ବି ଭଲ ଲାଗେନି, ଡର ଲାଗେ। ଆଣ୍ଡ ମୋତେ ଭଲ ବି ଲାଗେନି, ଇଣ୍ଟରେଷ୍ଟ ଲାଗେନି, କୋଉ ବି ଦୋଳି ଭଲ ଲାଗେନି। ଟିଆରା ବି ବହୁତ ଭଲ ଥିଲା, ବେଲୁନ୍ସ ସବୁ ବହୁତ ସୁନ୍ଦର ଥିଲା। ତାପରେ ଖାଇବାକୁ ଇଚ୍ଛା ଟିକେ ଗୁପଚୁପ୍। ଗୁପଚୁପ୍ ବି ଭଲ ଲାଗିଲା, ଟେଷ୍ଟି ଲାଗିଲା ଆଣ୍ଡ ଫ୍ରେଶ୍ ବି ଥିଲା, ସେଇଟା ବେଶୀ ଭଲ ଲାଗିଲା। ତ କିଛିଟା ମୁଁ ଭିଡ଼ିଓ କ୍ଲିପ୍ ବନେଇଲି, because ମୋତେ ପୋଷ୍ଟ କରିଥିଲା। ଆଣ୍ଡ ଏଇ ବେଲୁନ୍ସ ଉପରୁ ତ ମୋ ନଜର ହିଁ ହଟୁନଥିଲା। ଆଣ୍ଡ କ୍ୟାସ୍ ବି ନଥିଲା, ଅନଲାଇନ୍ ପେମେଣ୍ଟ ବି ହେଉନଥିଲା, କ୍ୟାସ୍ ସବୁ ସରିଯାଇଥିଲା। ତ ଫେରିକି ଆସିବା ପାଇଁ ଓକେ, ବଟ୍ ମଜା ବହୁତ ଲାଗିଲା।